ଜୟ ଜଗନ୍ନାଥ, ହର ହର ମହାଦେବ ଶିବ ଶମ୍ଭୁ, ଜୟ ମା ଦକ୍ଷିଣକାଳୀ। ଆଜି ଗୋଟେ ଛୋଟିଆ କଥାଟିଏ କହୁଛି ଆଜ୍ଞା ମାଆଙ୍କ ବିଷୟରେ। ଦୁନିଆରେ ଯାହାର ମା ନାହିଁ ତାର କେହି ନାହିଁ। ମା ଆଉ ବାପା ଏ ଦୁଇଟିର ଶବ୍ଦ ଏତେ ଯେ ଆଜି ପର୍ଯ୍ୟନ୍ତ ତାକୁ କେହି ବି ପରିକଳ୍ପନା କରିନାହାନ୍ତି। ମା ତା ସନ୍ତାନ ପାଇଁ ସବୁ କିଛି କରିପାରେ। ମା ତା ସନ୍ତାନକୁ ସଦାବେଳେ ଘଣ୍ଟ ଘୋଡ଼େଇକି ରଖେ। ମା ତା ସନ୍ତାନର ପ୍ରତ୍ୟେକଟି ମୁହୂର୍ତ୍ତରେ ମା ଛିଡ଼ା ହୁଏ। ତେଣୁ ମାର ଋଣ ଆଜି ପର୍ଯ୍ୟନ୍ତ କେହି ଶୁଝିପାରି ନାହାନ୍ତି। ବାପା ହେଲେ ତା ସନ୍ତାନର ସବୁ କିଛି, ବା ବାପା ତା ସନ୍ତାନ ପାଇଁ ଦରକାର ପଡ଼ିଲେ ଲୋକଙ୍କ ସାଙ୍ଗରେ ମଧ୍ୟ ଝଗଡ଼ା କରନ୍ତି। ସେଥିପାଇଁ ତ ଶାସ୍ତ୍ରରେ କୁହାଯାଏ, ବାପ ଥିଲା ପୁଅ ସଭାରେ କେବେ ହାରେ ନାହିଁ। ତେଣୁ ଏଇ ମା ଶବ୍ଦ ବିଷୟରେ ଯେ କହିବାର ଅର୍ଥ ଏଇଆ ଯେ ମୁଁ କାଲି ଗୋଟେ ବୃଦ୍ଧାଶ୍ରମ ଯାଇଥିଲି, ଆଉ ସେଠି ସେ ମା ଏଭଳିଆ ମୋତେ କଥାବାର୍ତ୍ତା କହିଲେ, ମୋ ଆଖିରୁ ଲୁହ ଚାଲି ଆସୁଛି ଆଜ୍ଞା ସେ କଥା ଗୁଡ଼ାକ କହିଲା ବେଳକୁ। ତାଙ୍କ ପୁଅ ଆମେରିକାରେ ଡକ୍ଟର, ବୋହୂ ଆମେରିକାରେ ଡକ୍ଟର, କିନ୍ତୁ ବାପା ମା ବୃଦ୍ଧାଶ୍ରମରେ ଅଛନ୍ତି। ଏତେ ଲାଜର କଥା ଯେ ମାନେ ଯେତିକି ବର୍ତ୍ତମାନ ବୃଦ୍ଧାଶ୍ରମ ଅଛି, ବୃଦ୍ଧାଶ୍ରମରେ ବାପା ମାଆଙ୍କୁ ଛାଡ଼ିକିରି ଆପଣମାନେ କ'ଣଟେ ଲାଭ ପାଉଛନ୍ତି ଆଜ୍ଞା? ଛୋଟ ମୁହଁରେ ବଡ଼ କଥାଟି ଆଜ୍ଞା, ଯେ କହିବା କଥା ନୁହେଁ, ଆଜି କହୁଛି, ବୃଦ୍ଧାଶ୍ରମରେ ଛାଡ଼ିଲେ ଆପଣଙ୍କର କିଛି ଲାଭ ହେବ ନାହିଁ। ପ୍ରକୃତ ଠାକୁର ହେଉଛନ୍ତି ବାପା ମା। ଆମେ ଯେଉଁ ମନ୍ଦିର ଯାଉଛନ୍ତି, ଭୋଗ ଲଗାଉଛନ୍ତି, ଦିଅଁ ଦେବତା ପୂଜା କରୁଛନ୍ତି, ଓଷା ବାର ବ୍ରତ ସବୁ କରୁଛନ୍ତି, ଆପଣ କୌଣସି ଦିନ ଯେଉଁ ମନ୍ଦିରର ଦେବତା ଆପଣଙ୍କ କଥା ଶୁଣିଲେଣି? କିନ୍ତୁ ବାପା ମା ହେଲେ ପ୍ରଥମ ଦେବତା। ମନ୍ଦିର ଯିବା ପୂର୍ବରୁ ଥରେ ବାପା ମାଆଙ୍କୁ ମୁଣ୍ଡିଆ ମାରିକି ଯାଆନ୍ତୁ, ଆପଣ ଦେଖିବେ ବହୁତ ଶୁଭ ହେବ, ବହୁତ ଲାଭ ହେବ। ଘରକୁ ଆସିଲେ ବାପା ମାଆଙ୍କୁ ମୁଣ୍ଡିଆ ମାରନ୍ତୁ, ଦେଖିବେ ବହୁତ କିଛି ପାଇବେ। ମନ୍ଦିରର ଦେବତା ଦେବାଦେବୀ ଯେତିକି ଦେଇପାରିବେ ନାହିଁ, ତାଠୁ ଅଧିକା ବାପା ମା ଦେବେ। ମା କେବେ ବି ମିଛ କୁହେ ନାହିଁ ଆଜ୍ଞା। ମା କେତେବେଳେ ମିଛ କୁହେ? ଯେତେବେଳେ ତା ଛୁଆ ଖାଉନଥିବ, ମା କୁହେ ଖାଇଦେରେ ଧନ, ତୋତେ ସ୍ୱର୍ଗରୁ ଚାନ୍ଦ ଆଣିକି ଦେବି। ସତରେ କ'ଣ ମା ଚାନ୍ଦ ଆଣିକି ସ୍ୱର୍ଗରୁ ଦେବ? ମା ସେତେବେଳେ ମିଛ କୁହେ, ଶୋଇପଡ଼ରେ ଧନ, ନହେଲେ ବାୟା ଆସିକି ନେଇଯିବ। ସତରେ କ'ଣ ତା ସନ୍ତାନ ନ ଶୋଇଲେ ବାୟା ଆସିକି ନେଇଯିବ? ମା ସେତେବେଳେ ମିଛ କୁହେ, ଖାଇଦେରେ ଧନ, ତୋ ପେଟ ପୁରି ନାହିଁ। ଏଇ କଥା କେବଳ ମା କହେ ଛୁଆଙ୍କୁ। ମା ଛଡ଼ା ଆଉ କେହି ବି ଏ ଶବ୍ଦ ଉଚ୍ଚାରଣ କରନ୍ତି ନାହିଁ ଯେ ଖାଇବା, ପିଇବା, ଶୋଇବା, ମା ଛଡ଼ା କେହି କୁହନ୍ତି ନାହିଁ। ସ୍ତ୍ରୀ ତ ଆପଣଙ୍କର ଆଜିକାଲି ସ୍ତ୍ରୀ ସଦାବେଳେ ଚାହିଁବ ମୋ ସ୍ୱାମୀ କେତେ ରୋଜଗାର କରିକି ଆଣିଛନ୍ତି, ମୋ ସ୍ୱାମୀର ଆଜି ରୋଜଗାର କେତେ, ମୁଁ ଆଜି ଏଇଆ କିଣିବି, ସେୟା କିଣିବି, ମୁଁ ଆଜି ଏମିତି ସୁନା ପିନ୍ଧିବି, ଏମିତି ସୁନା କିଣିବି। କିନ୍ତୁ ମା ଚାହେଁ ସଦାବେଳେ ମୋ ଛୁଆ କେତେ ଖାଇଛି। ଆପଣ ଯେତେ ଖାଇଥାନ୍ତୁ ନା କାହିଁକି, କିନ୍ତୁ ମା ଆଗରେ ଆପଣ ଆଉ ଥରେ ଖାଇବାକୁ ପଡ଼ିବ। ମା କହିବ ନା ତୁ ଖାଇନୁ କିଛି, ଆଉ ଗୁଣ୍ଡେ ଖାଇଦେଇକି ଯା। ତେଣୁ ମୋର ଛୋଟିଆ ଅନୁରୋଧଟି ଆଜ୍ଞା, ଯେଉଁମାନେ ବାପା ମାଆଙ୍କୁ ନେଇକି ବୃଦ୍ଧାଶ୍ରମରେ ଛାଡ଼ୁଛନ୍ତି, କେବେ ବି ବାପା ମାଆଙ୍କୁ ବୃଦ୍ଧାଶ୍ରମରେ ଛାଡ଼ନ୍ତୁ ନାହିଁ। ହଁ, ବାପା ମା ବୟସ ହେଲେ ଚିଡ଼ିମିଡ଼ି ହେବେ, ବହୁତ କଥା କହିବେ। ଆପଣ ଯେତେବେଳେ ଛୋଟ ଛୁଆଟେ ହେଇଥିଲେ, ଆପଣ ଚିଡ଼ିମିଡ଼ି ହେଉନଥିଲେ? ଆପଣ ଯେତେବେଳେ ଛୋଟ ଛୁଆଟେ ହେଇଥିଲେ, ହଁ, ବାପା ମା, କିଛି ଲୋକ କହୁଛନ୍ତି ବାପା ମା ମଳତ୍ୟାଗ କରିଦେଉଛନ୍ତି, ବୟସ ହେଇଗଲାଣି। ଆପଣ ଛୋଟବେଳେ ବା ଆପଣ ମଳତ୍ୟାଗ କରୁଥିଲେ, ଆପଣଙ୍କ ବାପା ମା ପୋଛି ଦେଉଥିଲେ, ଆପଣଙ୍କ ମା ପୋଛି ଦେଉଥିଲେ। ତେଣୁ ଥରେ ଚିନ୍ତା କରନ୍ତୁ, ବାପା ମାଆଙ୍କୁ କେବେ ବି ହେଟାଦର କରନ୍ତୁ ନାହିଁ। ଆଉ ବାପା ମାଆଙ୍କୁ ସଦା ସର୍ବଦା ଦେବତା ଭଳିଆ ପୂଜା କରନ୍ତୁ, ଆଗକୁ ବହୁତ ଉନ୍ନତି କରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ଟେ, ସେୟାରଟେ, କମେଣ୍ଟଟେ କରିବେ। ଜୟ ଜଗନ୍ନାଥ, ହର ହର ମହାଦେବ, ଶିବ ଶମ୍ଭୁ।